କୋର୍ଟରେ ଗୋପାଳ ଦାସ। ଝାରସୁଗୁଡ଼ା ଏଡିଜେ କୋର୍ଟରେ ପହଞ୍ଚିଛି ଗୋପାଳ। କଡ଼ା ସୁରକ୍ଷା ମଧ୍ୟରେ କଟକ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ା ଅଣାଯାଇଥିଲା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ ହୋଇନାହିଁ। ଆସନ୍ତା 21 ତାରିଖରେ ଚାର୍ଜ ଫ୍ରେମ୍ ଦାଖଲ ହେବ। ଏପଟେ ନିଜସ୍ୱ ଓକିଲ ନିଯୁକ୍ତ କରିଛି ଗୋପାଳ। ଦୁଇ ଜଣ ଓକିଲ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ଗତ ଜାନୁଆରୀ 29 ତାରିଖରେ ଗୁଳି କରି ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ।
ବିଗତ ଡେଟ୍ରେ ଥିଲା ଜିଲ୍ଲା ଜଜ୍ ବା ଡିଷ୍ଟ୍ରିକ୍ଟ ଜଜ୍ ଚାର୍ଜ ଫ୍ରେମ୍ ଲାଗିଥିଲା। ସେ ତାଙ୍କୁ ସେ କେସ୍ଟାକୁ ବିଧିବଦ୍ଧ ଭାବରେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍କୁ ଆଜି ତାରିଖରେ ଟ୍ରାନ୍ସଫର୍ କରିଥିଲେ ଫର୍ ଚାର୍ଜ ଫ୍ରେମ୍ ମୁଦାଲାର। କିନ୍ତୁ ଆଜି କ'ଣ ହେଲା ନା, ସେ ତାଙ୍କର ନୂତନ ଓକିଲ ଏପର୍ଯ୍ୟନ୍ତ ଦେଇନଥିଲେ। କିଏ? ମୁଦାଲା ଗୋପାଳ ଦାସ। ତେଣୁ ଆଜି ତାଙ୍କର ଆଡ଼ଭୋକେଟ୍ ନିଯୁକ୍ତି ଦେଲେ ମହେଶ ଜେନା ହାଇକୋର୍ଟର ଏବଂ ତାଙ୍କର ଆସୋସିଏଟ୍ ଆଜି ବିନାମା ଫାଇଲ୍ କରିଛନ୍ତି on behalf of the accused. ତେଣୁ ଯେହେତୁ 500 ସେମାନଙ୍କର ରହିଲା କଥା ଯେ ଏତିକି ପୃଷ୍ଠାର ତ ଚାର୍ଜସିଟ୍ ଅଛି, ସେଇଟା ଆମେ ଦେଖି ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଡେଟ୍ ରିକ୍ୱେଷ୍ଟ କଲେ ଅନରେବୁଲ୍ କୋର୍ଟକୁ ଗୋଟେ ଡେଟ୍ ଦିଆଯାଉ ଯେଉଁଥିରେ କି ଚାର୍ଜ ଫ୍ରେମ୍ କରାହେବ। ତ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ସେଟା ଶୁଣି ଏବଂ ସେଟାକୁ ନେକ୍ସଟ ଡେଟ୍ କରିଛନ୍ତି, ଜଣାପଡ଼ିବ ସାଙ୍ଗେ ସାଙ୍ଗେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ରହିଛନ୍ତି। ସନ୍ତୋଷ, ଆଜି ଚାର୍ଜ ଫ୍ରେମ୍ ହୋଇପାରି ନାହିଁ, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ନିହାତି ଦେଖନ୍ତୁ, ଯୋଉ ଗତ ରେ ହାଜିର ହେଇଥିଲେ ସେ ସମୟରେ ବି ଚାର୍ଜ ଫ୍ରେମ୍ ହେଇଥାନ୍ତା, କିନ୍ତୁ ସେଇଥର ତାଙ୍କୁ ଗୋଟେ ଯୋଉ ରହିଛି ଡିଫେନ୍ସ ଗୋଟେ ଦିଆଯାଇଥିଲା ନରେଶ ନାୟକ କହିକି। ତାପରେ ଆଜି ମଧ୍ୟ ଡେଟ୍ ଫାଇନାଲ ହେଇଥିଲା ଯେ ଚାର୍ଜ ଫ୍ରେମ୍ କରାଯିବ ଏବଂ ଆଜି ମଧ୍ୟ ତାଙ୍କର ଗୋଟେ ନୂତନ ଆଡଭୋକେଟ ଯିଏ ରହୁଛନ୍ତି ସୁନୀଲ ସ୍ୱାଇଁ ଓ ତାଙ୍କର ଆସୋସିଏଟ୍ସ ଜଣେ ଅଛନ୍ତି ମହେଶ ଜେନା, ଏଇ ଓକିଲ ଦ୍ୱୟ ଆସିଥିଲେ ଏବଂ ଆସି ଯାହା ପିଟିସନ, ଯାହା ଚାର୍ଜସିଟ୍ରେ ଯାହା ଦାଖଲ ହେଇଛି ସେ ଚାର୍ଜସିଟ୍କୁ ମଧ୍ୟ ଦେଖିଥିଲେ, ତଦାରଖ କରିଥିଲେ ଏବଂ ଗୋଟେ ଡିସଚାର୍ଜ ପିଟିସନ ଫାଇଲ କରିଥିଲେ ଏବଂ ଆଜି ମଧ୍ୟ ସେଥିପାଇଁ ଚାର୍ଜ ଫ୍ରେମ୍ ହେଇପାରିଲା ନାହିଁ ଏବଂ ଆସନ୍ତା 21 ତାରିଖ ଦିନ ଏଇ ଡିସଚାର୍ଜ ପିଟିସନ ଉପରେ ଶୁଣାଣି କରାଯିବ ଏବଂ ସେଇଦିନ ହିଁ ଜଣା ପଡିବ କି ଗୋପାଳ ମଧ୍ୟ ଉପସ୍ଥିତ ରହିବେ କି ନାହିଁ। ଏଇଟା ଏଡିଜେ କୋର୍ଟ ହିଁ ନିଷ୍ପତ୍ତି ନେବେ ଏବଂ ଏଡିଜେ କୋର୍ଟ ହିଁ କହିବେ କି ସେଇଦିନ 21 ତାରିଖ ଦିନ ଗୋପାଳ ଦାସକୁ ହାଜର କରାଯିବ କି ନାହିଁ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଅନ୍ୟ ଏକ ମୋଡ଼ ନେଲାଣି। ଯୋଉ ସମୟରେ ଗୋପାଳ ନିଜର ଓକିଲ ରଖୁନଥିଲା, ସେ ସମୟରୁ ବ୍ରହ୍ମପୁରରୁ ଓକିଲ ଦୁଇ ଜଣ ଆସିଛନ୍ତି ଏବଂ ତାଙ୍କର କେସ୍ ଆଜି ଷ୍ଟଡି କରାଯାଉଛି ଏବଂ ଡିସଚାର୍ଜ ପିଟିସନ ମଧ୍ୟ ଫାଇଲ ହେଇଛି। ଯୋଉ ଚାର୍ଜ ଫ୍ରେମ୍ ହବା କଥା ତାକୁ ଡିସଚାର୍ଜ ଫ୍ରେମ୍ ପିଟିସନ ଫାଇଲ କରାଯାଇଛି ଏବଂ ଯାହା ଓକିଲ ତାଙ୍କର କହିଛନ୍ତି କି ଏଥିରେ ସେ ଚାର୍ଜ ଯାହା ଯାହା ଲଗାଯାଇଛି ସେଟା ତାଙ୍କ ସପକ୍ଷରେ ନୁହେଁ ବୋଲି ସେଥିପାଇଁ ଏକ ପିଟିସନ ଫାଇଲ କରିଛନ୍ତି। ତେବେ ନିହାତି ଭାବରେ ଦେଖିବାକୁ ବାକି ରହିଲା ଆଗକୁ 21 ତାରିଖ ଦିନ ମାନ୍ୟବର ଅଦାଲତ କଣ ରାୟ ଶୁଣାଉଛନ୍ତି ଏଇ ଯୋଉ ଡିସଚାର୍ଜ ପିଟିସନ ଉପରେ ଓ ଆଗକୁ କଣ କରାଯିବ ବୋଲି। ସୁନିତା,
ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।